ସିମ୍ରେ। ଏଇ ସିମ୍ କାର୍ଡ଼ ସେମାନେ ବଲ୍କରେ ରାଜ୍ୟ ବାହାରକୁ ପଠାଉଛନ୍ତି ଏବଂ ଏଇ ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ଓଡ଼ିଶାରୁ ପ୍ରି ଆକ୍ଟିଭେଟ୍ ହେଇଛି, ସେଇ ସିମ୍ କାର୍ଡ଼ ଗୁଡ଼ିକ ଅନ୍ୟ ରାଜ୍ୟରେ ଯାଇ ବଡ଼ ବଡ଼ ସାଇବର କ୍ରାଇମ୍ରେ ୟୁଜ୍ ହେଉଛି। ଆପଣ ଯଦି ଆମର ଏ ଓଡ଼ିଶାର ଯେଉଁ ସାଇବର କ୍ରାଇମ୍ ହେଉଛି ତାର ପ୍ୟାଟର୍ନ ଦେଖିବେ, ଅନେକ ପ୍ରକାର ସାଇବର କ୍ରାଇମ୍ ହେଉଛି। ବିଶେଷ କରି ଯେଉଁ ସାଇବର କ୍ରାଇମ୍ ଗୁଡ଼ିକରେ ଆମେ ଦେଖୁଛୁ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି, ଲୋକ ଠକି ଯାଉଛନ୍ତି, ସେ ଜାଗାରେ ଆମେ ଦେଖୁଛୁ ଯେ ଆମେ ତଦନ୍ତ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ପାଉଛୁ, କିନ୍ତୁ ତାପରେ ସେ ନିର୍ଦ୍ଦିଷ୍ଟ ନମ୍ବରଟା ଆକ୍ଚୁଆଲି ଡିଆକ୍ଟିଭେଟ୍ ହେଇଯାଉଛି ଆଉ ବିଲକୁଲ ଖୋଲୁନି। ତେଣୁ ତଦନ୍ତକାରୀ ସଂସ୍ଥା ପାଇଁ ସବୁଠୁ ବଡ଼ ଅସୁବିଧା ହେଇଯାଏ ଯେତେବେଳେ ଗୋଟେ ପର୍ଟିକୁଲାର ନମ୍ବରଟେ ଥରେ ୟୁଜ୍ ହେଇ ତାକୁ ଫୋପାଡ଼ି ଦିଆଯାଏ। ଯେହେତୁ ବହୁ ପରିମାଣରେ ପ୍ରି ଆକ୍ଟିଭେଟେଡ୍ ସିମ୍ ପାଇବା ପାଇଁ ଏଇ ଯେଉଁ ସାଇବର ଫ୍ରଡଷ୍ଟର ମାନେ ସକ୍ଷମ ହେଇପାରୁଛନ୍ତି, ତେଣୁ ଯେଉଁ ସାଇବର କ୍ରାଇମ୍ ବଢ଼ି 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 ଚାଲିଛି। ଠିକ୍ ଏଇଭଳି ଭାବରେ ଆମେ ବିଭିନ୍ନ ସ୍ଥାନ ରେଡ୍ କରି, ବିଶେଷ କରି ଭଦ୍ରକ, ବାଲେଶ୍ୱର ଆଉ କେଉଁଝର ଅଞ୍ଚଳରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ 7 ଜଣଙ୍କ ପାଖରୁ 16,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡରର, ବିଶେଷ କରି ଯେଉଁ ସର୍ଭିସ୍ ପ୍ରୋଭାଇଡର ଗୁଡ଼ିକ ଏଠି ସର୍ଭିସ୍ ପ୍ରୋଭାଇଡ କରୁଛନ୍ତି, 16,000ଠୁ ଉର୍ଦ୍ଧ୍ୱ ସିମ୍ ଯେଉଁଗୁଡ଼ା ପ୍ରି ଆକ୍ଟିଭେଟେଡ୍ ତାକୁ ଆମେ ଜବତ କରିଛୁ। ତା ସାଙ୍ଗରେ ଜବତ କରିଛୁ 110ଟା ମୋବାଇଲ। ଏଇ ଯେଉଁ 110ଟା ମୋବାଇଲ ବିଭିନ୍ନ ସମୟରେ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ରୁ OTP ଜେନେରେସନ୍ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଏଇ ମୋବାଇଲ ଗୁଡ଼ିକ ବି ୟୁଜ୍ ହେଇ ଆସୁଥିଲା। ଏଇ ପରିପ୍ରେକ୍ଷୀରେ ଆମେ 7 ଜଣ ଲୋକଙ୍କୁ, ଯେଉଁଟା ଡିଜି ସାହେବ କହିଥିଲେ, 7 ଜଣ ଲୋକଙ୍କୁ ଗିରଫ କରିଛୁ। ତା ଦେହରୁ 5 ଜଣ ବିଶେଷ କରି ମୋବାଇଲ ବିକ୍ରେତା, ବିଭିନ୍ନ ଷ୍ଟେଜ୍ର ମୋବାଇଲ ବିକ୍ରେତା, କିଏ ରିଟେଲର, କିଏ ଡିଷ୍ଟ୍ରିବ୍ୟୁଟର, ଆଉ 2 ଜଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ସର୍ଭିସ୍ ପ୍ରୋଭାଇଡର କମ୍ପାନୀର ଏମ୍ପ୍ଲୟି। ଏଇଭଳିଆ ଗୋଟେ ବଡ଼ କେସ୍କୁ ଅନାର୍ଥ କରିବା ଦ୍ୱାରା ସବୁଠୁ ବଡ଼ ସୁବିଧା ହେବ, ଏଇ ଯେଉଁ 16,000ରୁ ଉର୍ଦ୍ଧ୍ୱ ସିମ୍ ଯେତେବେଳେ ରାଜ୍ୟ ବାହାରକୁ ଯାଇଥାନ୍ତା, ୟାର ଉପଯୋଗ ହେଇଥାନ୍ତା ସାଇବର କ୍ରାଇମ୍ ଘଟେଇବାରେ। ଖାଲି ସାଇବର କ୍ରାଇମ୍ ନୁହେଁ, ବିଭିନ୍ନ ପ୍ରକାର କ୍ରାଇମ୍ ଘଟେଇବାରେ ଏଇ ମୋବାଇଲ ୟୁଜ୍ ହେଇଥାନ୍ତା। ତେଣୁ ଏଇଭଳିଆ ଗୋଟେ ସଫଳତା ନିଶ୍ଚିତ ଭାବରେ ପୁରା ଦେଶରେ, ରାଜ୍ୟରେ ମାନେ କମ୍ କହିଲେ ହେବ, ପୁରା ଦେଶରେ ସାଇବର କ୍ରାଇମ୍ ପାଇଁ, ଯେଉଁ ସାଇବର କ୍ରାଇମ୍ର ବର୍ଦ୍ଧିତ ସଂଖ୍ୟା ପାଇଁ ଗୋଟେ ବଡ଼ ଧକ୍କା। ଆଉ ଏଇ ଯେଉଁ ଡିଟେକ୍ସନରେ ଆମର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଇବର ସେଲ୍ ଭୁବନେଶ୍ୱର ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ପରିଶ୍ରମ କରି ଏତେ ମାତ୍ରାରେ ସିମ୍ ଜବତ କରିଛନ୍ତି। ଆମର ଏଇ ତଦନ୍ତ ସ୍ପେଶିଆଲ ଟିମ୍ କରିକି ଆମେ ଆହୁରି ଆଗେଇ ନେବୁ, କାହିଁକିନା ଏଇଠି ତଦନ୍ତ ଶେଷ ହେବନି। ବହୁତ ଦିଗକୁ ବିଚାର କରି ଆମକୁ କେମିତି ଏତେ ମାତ୍ରାରେ ସିମ୍କୁ ପ୍ରି ଆକ୍ଟିଭେଟ୍ କରାଯାଇପାରୁଛି ଏବଂ ତାକୁ କେମିତି ବାହାର ରାଜ୍ୟକୁ ପଠାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାହାର ରାଜ୍ୟକୁ ପଠାହେଉଛି ସେଥିପାଇଁ କୌଣସି ଆଇଡେଣ୍ଟିଟି ପ୍ରୁଫ୍ର ଦରକାର ପଡ଼ୁନି। କାହିଁକି ନା ଏଗୁଡ଼ା ଅଲରେଡ଼ି ପ୍ରି ଆକ୍ଟିଭେଟେଡ୍ ହେଇଛି ଏବଂ କାହା ନାଁରେ ହେଇଛି। ଏଥିରେ ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଇନୋସେଣ୍ଟ ଲୋକ ଯାହା ନାଁରେ ଏଇ ଯେଉଁ ମୋବାଇଲ ସିମ୍ଟା ଆସିଛି, କାଲି ହୁଏତ ତଦନ୍ତ କରିବା ସମୟରେ ସେ ଇନୋସେଣ୍ଟ ଲୋକ ଉପରେ ଗୋଟେ ରେସ୍ପନ୍ସିବିଲିଟି ଆସିପାରେ। ତେଣୁ ଏଇଭଳିଆ ଗୋଟେ ଡିଟେକ୍ସନ୍ ନିଶ୍ଚିତ ଭାବରେ ଭୁବନେଶ୍ୱର ୟୁପିଡି ଆଉ କମିଶନରେଟ୍ ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଇବର କ୍ରାଇମ୍ କମେଇବାରେ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଆପଣ ସବୁବେଳେ କହିଛନ୍ତି ଯେ ଏଇ ଯେମିତି ଆମେ ଅଛେ ବର୍ତ୍ତମାନ ଲକଡାଉନ୍ ସ୍ଥିତିରେ ସାଇବର କ୍ରାଇମ୍ ଭଳିଆ କ୍ରାଇମ୍ର ସଂଖ୍ୟା ବଢ଼ୁଛି, କାହିଁକିନା it is a contactless crime, a crime without boundary. ସେ ତାର ବେଷ୍ଟ ନିଦର୍ଶନ ହେଲା ଆଜିର ଡିଟେକ୍ସନ୍। ଏ ସିମ୍ ଓଡ଼ିଶାରେ ୟୁଜ୍ ହେବନି, ଏ ସିମ୍ ଯାଉଛି ଓଡ଼ିଶା ବାହାରେ ୟୁଜ୍ ହେବାକୁ।
ଏମାନେ ଯୋଉ ଠକେଇ କରିଥିଲେ, କେତେ ଟଙ୍କାର ସାର୍ ଠକେଇ କରିଥିଲେ, କିଛି ଖବର ଅଛି?
ପ୍ରଶ୍ନ
ସେ କୋଉ କମ୍ପାନୀର ଏବଂ ବେସିକାଲି କୋଉ କୋଉ ସର୍ଭିସ ପ୍ରୋଭାଇଡର ସିମ୍ ବିକ୍ରି?
ଦେଖନ୍ତୁ, ସେଇଟା ତଦନ୍ତ ପରିସରଭୁକ୍ତ। ଆପଣ ଦେଖୁଥିବେ ବେଶୀ ଭୋଡାଫୋନ୍ ସିମ୍ ରହୁଛି, ଭୋଡାଫୋନ୍ ସିମ୍ ରହୁଛି। ଆମେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ସିମ୍କୁ ଆମେ ଆନାଲାଇଜ୍ କରୁଛୁ। 16,000 କୋଉ ଛୋଟିଆ ସଂଖ୍ୟା ନୁହେଁ। ତେଣୁ ଆମକୁ ଏ ତଦନ୍ତକୁ ଆହୁରି ଆଗେଇବାକୁ ପଡ଼ିବ। ସେଥିପାଇଁ ଆମର ସ୍ପେଶାଲ ଟିମ୍ କରି ଆମେ ତଦନ୍ତ କରିବୁ। ଯେଉଁ କଥା କହିଲେ କେତେ ପଇସା, ପ୍ରଶ୍ନ ହେଲା ୟାର କୌଣସି ନିର୍ଦ୍ଦିଷ୍ଟ ଦାମ ଫିକ୍ସ ହେଇନଥିଲା, କିନ୍ତୁ ଯେଉଁ ସାଇବର କ୍ରିମିନାଲ୍ସ ମାନେ ରାଜ୍ୟ ବାହାରେ ଅପରେଟ୍ କରୁଛନ୍ତି ତାଙ୍କ ପାଇଁ ସବୁବେଳେ ଜରୁରୀ କ'ଣ, ସବୁଠୁ ବଡ଼ ଇନଷ୍ଟ୍ରୁମେଣ୍ଟ ସାଇବର କ୍ରାଇମ୍ ଚଲେଇବାକୁ ସେଇଟା ହେଲା ଗୋଟେ ସିମ୍।
ପ୍ରି ଆକ୍ଟିଭେଟେଡ୍ ସିମ୍ ହେଲେ ଆହୁରି ସୁବିଧା। ତେଣୁ ଯେତେବେଳେ ବନି ମନାଏ ପ୍ରି ଆକ୍ଟିଭେଟେଡ୍ ସିମ୍ ସେମାନେ ଓଡ଼ିଶାରୁ ପାଇଯାଉଥିଲେ, ତା ଏଗେନଷ୍ଟରେ ସେମାନେ ପଇସା ଦେଉଥିଲେ। ଏହାର ରେଟ୍ ବୋଧେ ପ୍ରାୟ 500 ଟଙ୍କା ବା ତାଠୁ ଉର୍ଦ୍ଧ୍ୱରେ ସେମାନେ ଗୋଟେ ଗୋଟେ ସିମ୍ ଦେଉଥିଲେ। ତେଣୁ ଯେଉଁ ଲୋକମାନେ ଏ ବିଜନେସରେ ଲିପ୍ତ ଥିଲେ, ସେମାନେ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ କ୍ରାଇମ୍ କରି ବେଶ ଅର୍ଥ ଉପାର୍ଜନ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ହୁଏତ 500 ଟଙ୍କାରେ ସିମ୍ଟେ କିଣିକି ସେଇ ସିମ୍ଟାକୁ ଗୋଟେ 5 ଲକ୍ଷ ଟଙ୍କା ଫ୍ରଡ଼ରେ ବି ୟୁଜ୍ କରାଯାଇ ପାରୁଥିଲା।
ସାର୍, ଏମାନେ ସପ୍ଲାୟର ଯେଉଁମାନେ ରୁଟ୍ ଅଛନ୍ତି, ଯାହା ପାଖକୁ ଚାଲାଣ ହେଉଥିଲା ସାର୍, ତାଙ୍କୁ
ସବୁବେଳେ ଏଇଟା ଜାଣିବା ଡିଫିକଲ୍ଟ, କାହିଁକି ନା ଏମାନେ ଏଇଟାକୁ ଗୋଟେ କୁରିଅର ସାହାଯ୍ୟରେ ପଠେଇଲେ। ବର୍ତ୍ତମାନ କୁରିଅର ଯାଇ କେଉଁଠି ତାକୁ ଡେଲିଭର କଲା, କାହିଁକିନା ଆପଣ ଜାଣିଛନ୍ତି ସିଷ୍ଟମରେ ଡେଲିଭରି ପଟୁ ଟ୍ରାକ୍ କରିବା ସବୁବେଳେ ସମ୍ଭବପର ନୁହେଁ। କିନ୍ତୁ ଆମେ ସେ ବିଷୟକୁ ତଦନ୍ତ ପରିସରଭୁକ୍ତ କରିବୁ। ଏଇଭଳିଆ ଗୋଟେ କେସ୍, ମାନେ ଯୁଗାନ୍ତକାରୀ କେସ୍ର ତଦନ୍ତ ଏତେ ଶୀଘ୍ର ସମାହିତ ମାନେ ସମାପ୍ତ ହେଇପାରିବନି। ତେଣୁ ଆମର ସ୍ପେଶାଲ ଟିମ୍ ଆଗାମୀ ଦିନରେ ଏ କେସ୍ର ତଦନ୍ତକୁ ଆହୁରି ଆଗକୁ ନେବ।
ସାର୍, ଏ ସିମ୍ ଗୁଡ଼ିକ ସାର୍ ଟିକେ ଟିକେ।
ଟେଲିକମ୍ କମ୍ପାନୀ ଉପରେ କିଛି ଆକ୍ସନ ହବ କି ସାର୍, ଯୋଉ ଟେଲିକମ୍ କମ୍ପାନୀ?
ପ୍ରଶ୍ନ ହେଲା ଯେ ଆମେ ତଦନ୍ତରେ ଯଦି କାହାର ନେଗ୍ଲିଜେନ୍ସ ରେସ୍ପନ୍ସିବିଲିଟି ଆସିବ, ଇଣ୍ଡିଭିଜୁଆଲଙ୍କ ବିରୁଦ୍ଧରେ ମାନେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ
ସାର୍, ଯୋଉ
ସାର୍,
କରାଯିବ।
ଟିମ୍କୁ ଆକ୍ଟିଭ କରାହଉଥିଲା ସାର୍, କେମିତି କରାଯାଉଥିଲା?
ସିମ୍ ଗୁଡ଼ିକ ସାର୍ କୋଉଠିକି ଯାଉଥିଲା ପ୍ରକୃତରେ?
କାରଣ
ଯାହା କୁହାଯାଉଥିଲା କି ଇଣ୍ଡିଆ ନା ଇଣ୍ଡିଆ ବାହାରକୁ ଯାଉଥିଲା ସାର୍, ସିମ୍ ଗୁଡ଼ିକ ସାର୍ କୋଉଠିକି ଯାଉଥିଲା ଆକ୍ଚୁଆଲି?
ଆକ୍ଟିଭ ଯେମିତି ସାଧାରଣ ଆକ୍ଟିଭ କରାଯାଏ। ଶୁଣନ୍ତୁ, ଏଇ ଯେଉଁ ଲୋକ ଗୁଡ଼ିକ ଜବତ ହେଇଛନ୍ତି, 2 ଜଣ, ଏଇ ଯେଉଁ ଲୋକମାନେ ଗିରଫ ହେଇଛନ୍ତି ସେମାନେ 7 ଜଣ, ତା ଦେହରୁ 2 ଜଣ ହେଲେ କମ୍ପାନୀର ଏମ୍ପ୍ଲୟି, ଆଉ 5 ଜଣ ହେଲେ ଯେଉଁମାନେ ଏଇ ଯେଉଁ କ୍ରାଇମ୍ରୁ ପଇସା ଉପାର୍ଜନ କରୁଥିଲେ। ଯେଉଁ କଥାଟି କହିଲେ ଯେ ଏଇଟା କୋଉଠିକି ଯାଉଥିଲା, ଦେଖନ୍ତୁ, ଯେତେବେଳେ ସାଇବର ଫ୍ରଡଷ୍ଟର୍ସ ପ୍ରି ଆକ୍ଟିଭେଟେଡ୍ ସିମ୍ ପାଆନ୍ତି, ତାଙ୍କ ପାଇଁ କ୍ରାଇମ୍ କରିବା ବହୁତ।